Praise the Lord. ପ୍ରଭୁ ନାମ ସେ ଧନ୍ୟବାଦ ଦିଆଯାଉଛି। ତାର ବାକ୍ୟ କଲସୀ ତାର 2 ପର୍ବ 7 ପଦ।
ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ।
ଧନ୍ୟବାଦର ତିନିଟା ସ୍ତର ଆଜି ମୁଁ ଆପଣଙ୍କୁ କହିବି। More and more thanksgiving. One believer can give more thanks to God through three steps. Number one is gratitude. କୃତଜ୍ଞତା ବା କୃତଜ୍ଞ ହୃଦୟ। ଧନ୍ୟବାଦ ଦେବା ପାଇଁ ଗୋଟେ ବିଷୟ, ଫାର୍ଷ୍ଟ ଷ୍ଟେପ୍ ବିଶ୍ୱାସ ଆବଶ୍ୟକ ହେଉଛି gratitude. What is gratitude? Gratitude is ଗୀତ ସଂହିତା 118 ପର୍ବ 24 ପଦ ପଢ଼ନ୍ତୁ। ସେଠି ଉପରେ ଲେଖାଯାଏ,
ଏହା ସଦାପ୍ରଭୁଙ୍କ କୃତ ଦିନ, ଆମେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା।
This is the day the Lord hath made. ଆମେ ଏଥିରେ ଆନନ୍ଦ ଆଜି ନଥିଲୁ, ଆମେ ଜଗତ ଯଦି କୋଉଠି ଧନ୍ୟବାଦ ଦେଇଥାନ୍ତୁ? This is the day that the Lord has made and we will rejoice and be glad in it. Gratitude number one. ଅଧିକ କୃତଜ୍ଞ ହୋଇକି ପ୍ରଭୁ ଧନ୍ୟବାଦ ଦେବା, କାରଣ ଆଜି ଦିନ ପ୍ରଭୁଙ୍କର ଦିନ ଆଉ ଆଜି ଆମକୁ ବଞ୍ଚେଇଛନ୍ତି, ଆମେ ପ୍ରଭୁ ଧନ୍ୟବାଦ ଦେଉଛୁ। This is the day that the Lord has made. We will rejoice and be glad in it. Amen. କୃତଜ୍ଞତା କେତେବେଳେ ଆସିବ? ଯେତେବେଳେ ଆମେ ଜାଣିବା this is the day that the Lord has made and we will rejoice in it. ଆଜି ଅନେକ ଲୋକ ଜାଣୁନାହାନ୍ତି ଏ ଦିନଟା ପ୍ରଭୁ ଦେଇଛନ୍ତି ଆମକୁ। କିଏ କହିବ ମୁଁ ମୋ ବଳରେ ଆଜି ବଞ୍ଚିଛି, ଜ୍ଞାନରେ ବଞ୍ଚିଛି, ବୁଦ୍ଧିରେ ବଞ୍ଚିଛି, ଟଙ୍କାରେ ବଞ୍ଚିଛି? No, this is the day that the Lord has made and we will rejoice in the Lord. Amen. This is the day that the Lord has made. Gratitude number one, the day God has made you. Number two, His mercy endureth forever. ଦ୍ୱିତୀୟ ବଂଶାବଳୀ 16 ପର୍ବ 36, 34 ପଦ ଯଦି ପଢିବା, Second Chronicle 16 verse 34, ସେଠି ଉପରେ ଲେଖାଯାଏ,
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ।
His mercy is endureth forever. ଆମ ହୃଦୟ କୃତଜ୍ଞ ହେଇଯାଉଛି, କାରଣ ତାଙ୍କ ଦୟା ଅନନ୍ତ କାଳସ୍ଥାୟୀ। Praise the Lord. Hallelujah. His mercies endureth forever. And number three is very important. ସେଇ ପ୍ରଥମ କରିନ୍ଥୀୟର 15 ପର୍ବ 57 ଲେଖାଯାଉଛି,
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।
ଆମର ଧନ୍ୟବାଦ ଦେବାର ତିନିଟା କାରଣ। ଗୋଟେ ହେଉଛି ଗ୍ରାଟିଚ୍ୟୁଡ୍। ଗ୍ରାଟିଚ୍ୟୁଡ୍ ସେ କ'ଣ ଆସିଲା? ଆଜି ଦିନ ପ୍ରଭୁ ଆମକୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ କରିବା ପାଇଁ। ଦ୍ୱିତୀୟ ଦିବସ ହେଉଛି ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ସେଥିପାଇଁ ଆମେ ଧନ୍ୟବାଦ ଦେବା। ତୃତୀୟ ବିଷୟ ହେଉଛି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆମ ପ୍ରଭୁ ଦେଲେ, ତାଙ୍କ ହେତୁ ଆମେ ଧନ୍ୟବାଦ ଦେବା। Because of our Lord Jesus Christ, my Lord, victory through my Lord Jesus. Hallelujah. Jesus. ଯଦି ଗୋଟେ ବଢ଼ିଆ ଏକ୍ଜାମ୍ପଲ ତାର ଦେବି, ଗ୍ରାଟିଚ୍ୟୁଡ୍ସର, କୃତଜ୍ଞତାର ବିଷୟ କହିବି, ଲୂକ ତାର 17 ପର୍ବ 16 ପଦ ଯଦି ପଢ଼ିବା, ପ୍ରଭୁ ଯୀଶୁଙ୍କ ସମୟରେ 10 ଜଣ କୁଷ୍ଠି ଯୀଶୁଙ୍କ ପାଖକୁ ଆସିଥିଲେ। ଦୂରରୁ ଯୀଶୁ କହିଲେ, ଯାଅ ଯାଜକମାନଙ୍କୁ ଦେଖା। ବାଇବଲ ସେମାନେ ଯାଉ ଯାଉ ଶୁଚି ହେଇଗଲେ। କିନ୍ତୁ 17 ପର୍ବ 16 ପଦ ପଢ଼ନ୍ତୁ, କଣ ଲେଖାଯାଉଛି?
ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ।
10 କୁଷ୍ଠି ସୁସ୍ଥ ହେଲେ, ଗୋଟେ ଫେରି ଆଇଲା। ଏଇଟା ହେଉଛି କୃତଜ୍ଞତା, ଗ୍ରାଟିଚ୍ୟୁଡ୍ସ, thanks giving. ତା ଧନ୍ୟବାଦ କିଏ ଦେଇପାରୁଛି? 10ରୁ 1। ପରସେଣ୍ଟେଜ ଦେଖନ୍ତୁ, 10:1। ସେଇଭଳିଆ ଦେଖିନିଅନ୍ତୁ, ପୃଥିବୀରେ କୋଟି କୋଟି ଜନତା, କେତେ ସଂଖ୍ୟା ବାହାରିବ? What is the percentage of gratitude? ଶତକଡ଼ା କେତେ ଭାଗ ପ୍ରଭୁଙ୍କର ପ୍ରକୃତ କୃତଜ୍ଞ ହୃଦୟରେ ଧନ୍ୟବାଦ ଦଉଛନ୍ତି? 10 କୁଷ୍ଠି ସୁସ୍ଥ ହେଲେ ପୁରା 10 out of 10, but one return back and praise God, he is a Gentile. ଶମିରୋଣୀୟ ଗୋଟିଏ, ସେ ଫେରି ଆସିକି ପ୍ରଭୁଙ୍କୁ ଧନ୍ୟବାଦ। ଯୀଶୁ ତାକୁ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିଲେ, ଆଉ ନଅ ଜଣ କଣ ସୁସ୍ଥ ହେଇନାହାନ୍ତି? Where the nine else? ଆଉ ନଅ ଜଣ କୁଆଡ଼େ ଗଲେ ସେମାନେ? ସେମାନେ କୁଆଡ଼େ ଗଲେ? ତାଙ୍କ ପରିବାର ଗଲେ, ଫ୍ୟାମିଲି, ଫ୍ରେଣ୍ଡସ୍। ସେମାନେ କୁଆଡ଼େ ଗଲେ? ତାଙ୍କ ଫ୍ୟୁଚରକୁ ଦେଖିବା ପାଇଁ ଗଲେ। ଜଣେ ବ୍ୟକ୍ତି ଫେରି ଆସୁଛି ଧନ୍ୟବାଦ ଦେବା ପାଇଁ। କୃତଜ୍ଞତାର ମୁଁ ଉଦାହରଣ ଆପଣଙ୍କୁ ଦଉଛି, 10 out of 1.
That is gratitude. ଆଜି ଯଦି ବୁଝିପାରିବା, this is the day that the Lord has made. I will rejoice. I will give thanks to God. Hallelujah. Hallelujah. Number one is gratitude, ଅର୍ଥାତ୍ କୃତଜ୍ଞ ହୃଦୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଯାହାକି ସେଇ 10ଟା ଗୋଷ୍ଠୀ ଭିତରୁ ଜଣେ ମାତ୍ର ଗ୍ରାଟିଚ୍ୟୁଡ୍କୁ ବୁଝିପାରିଲା। ଫେରି ଆସିଲା ସେ, ତା ପରିବାର ପାଖକୁ ଗଲାନି, ତାଙ୍କ ସାଙ୍ଗ ପାଖକୁ ଗଲାନି, ତାର ସ୍ତ୍ରୀ ପାଖକୁ ଗଲାନି। Return back to Jesus and give thanks to God. ଏଇଟା ହିଁ କୃତଜ୍ଞତା, ଏଇଟା ହିଁ ଯୀଶୁ ଚାହାନ୍ତି ଆମ ଜୀବନ। ନମ୍ବର 2, ଆଟିଚ୍ୟୁଡ୍। ଧନ୍ୟବାଦ ଦେବା ପାଇଁ ଗୋଟେ ମନୋବୃତ୍ତି ଦରକାର, ମନ, ଆଟିଚ୍ୟୁଡ୍ସ। ଅନେକ ଲୋକ ଆମକୁ ସାହାଯ୍ୟ କରନ୍ତି, ଆମେ ଭୁଲି ଯାଉ। କୋଉଠି ଦେଖା ହେଲେ କହିବା, ଭାଇ ଧନ୍ୟବାଦ, ଆମେ କରୁ। No, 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 it's not like that. ଯେତେବେଳେ ପ୍ରଭୁ ଆମକୁ ଧନ୍ୟବାଦ ଦିଅ, ଆମକୁ ଆଶୀର୍ବାଦ ଦିଅନ୍ତି, ଆମେ ତାଙ୍କୁ କେମିତି ଧନ୍ୟବାଦ ଦେବା? With an attitude you should give thanks to God. ହିତୋପଦେଶ 3 ପର୍ବ 5 ପଦ ଲେଖା ହେଉଛି,
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଆଉଜି ପଡ଼ ନାହିଁ। ଯେଉଁମାନେ ସୁବିବେଚନା ଆଉଜି ପଡ଼ନ୍ତି, ସେମାନେ କେବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରନ୍ତିନି, ଆଉ ସେମାନଙ୍କ ମନୋବୃତ୍ତି ଠିକ୍ ନଥାଏ। ସେମାନେ ତାଙ୍କର କି ଧନ୍ୟବାଦ କ'ଣ ଦେବା ପ୍ରଭୁ, ଆମେ କାମ କରୁଛୁ, ପଇସା ଇନକମ୍ କରୁଛୁ, ଖାଉଛୁ, ପିଉଛୁ, ଧନ୍ୟବାଦ କ'ଣ ପ୍ରଭୁ ଦେବା? ଜଣେ ବ୍ୟକ୍ତି, ସେ ଜଣେ ବିଶ୍ୱାସୀ ବୋଲି ଆମେ କହିପାରିବା ବା ନା କହିପାରିବା, ମୁଁ ଜାଣିପାରୁନି, ମାତ୍ର ସେ ଗୋଟେ ନାସ୍ତିକ ଲୋକ ପରିକା ଥିଲେ। କାହାକୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସବୁବେଳେ କହନ୍ତି, କାହିଁ ଏ ତ ସୃଷ୍ଟି ମଣିଷ କରୁଛି, ଏଇ ଦେଖ ମଣିଷ ଏରୋପ୍ଲେନ୍ ବୁଲୁଛି। ସବୁବେଳେ ସେ ଗୋଟେ ନାସ୍ତିକ ଭଳିଆ କଥା କୁହନ୍ତି। ଦିନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ସନ୍ଧ୍ୟା ହେଇ ଆସୁଥାଏ, ଜଙ୍ଗଲକୁ ଦେଖୁଥାନ୍ତି, ଈଶ୍ୱରଙ୍କର ଗୌରବ କରିବା ପରିବର୍ତ୍ତେ ସେ କହନ୍ତି, ଦେଖନ୍ତୁ ମନୁଷ୍ୟ କେମିତି ସୁନ୍ଦର ଜଙ୍ଗଲ ସୃଷ୍ଟି କରିଛି, ଗଛଲତା ସବୁ ଅବସ୍ଥାରେ ସେ ମଣିଷ ଗୌରବ ଦେଉଥାଏ, ଈଶ୍ୱରକୁ ନାହିଁ। ସନ୍ଧ୍ୟା ହେଇ ଆସିଲା ବେଳକୁ ହଠାତ୍ ଗୋଟେ ଭାଲୁ ଆସେ, ଭାଲୁ ଆଗରେ ସେ ଠିଆ ହେଇଗଲା, ନାଲିଆ ନାଲିଆ ଆଖି କରି, ନଖ ଭର କରି, ତାର ପୁରା ଏକଦମ ରୂପ ତାକୁ ଦେଖିଲା ବେଳେ ସେ ପୁରା ଭୟଭୀତ ହେଇଗଲେ। ସେଇଦିନ ସେ ହାତ ଯୋଡ଼ିକି କହିଲେ, ପ୍ରଭୁ, ଯଦି ତୁମେ ଅଛ ସତରେ, ଆଉ ଯଦି ସତରେ ତୁମେ ଈଶ୍ୱର ଅଛ, ଏ ଭାଲୁକୁ ତୁମେ ଖ୍ରୀଷ୍ଟିଆନ ବନେଇ ଦିଅ, ସେ ମୋତେ ଖାଇବନି, ମୋତେ ରକ୍ଷା କରିବ। କିଛି ମିନିଟ୍ ଭିତରେ ତା ପ୍ରାର୍ଥନା ଶୁଣିଲା ପରି ଭାଲୁର ଆଖି ଧଳା ହେଇଗଲା, ଲାଲିଆ ହେଇଥିଲା ଧଳା ହେଇଗଲା, ନଖ ଫଖ ସବୁ ବନ୍ଦ ହେଇଗଲା, ଆସ୍ତେ ସେ ଏମିତି ହେଇଗଲା। ଇଏ ଆଶ୍ଚର୍ଯ୍ୟ ହେଉଛି, ଆରେ ତାମାନେ ଈଶ୍ୱର ଅଛନ୍ତି। ଭାଲୁ କ'ଣ ଶାନ୍ତ ହେଇଗଲାନି? ତାପରେ ସେ ଭାଲୁ ପ୍ରାର୍ଥନା କରୁଛି, ପ୍ରଭୁ, ଏ ଲୋକ କହିଥିବା ଅନୁସାରେ ମୁଁ ଆଜି ଖ୍ରୀଷ୍ଟିଆନ ହେଇଗଲି, ତୁମକୁ ଧନ୍ୟବାଦ ଦେଉଛି, ମୋତେ ସୁନ୍ଦର ଆହାର ଦେଇଛ ବୋଲି କହି ଗୋଟେ ଜମ୍ପ ମାଇଲା, ତାକୁ ଖାଇଦେଲା। ତା ପ୍ରାର୍ଥନା ଅନୁସାରେ ଭାଲୁ ଖ୍ରୀଷ୍ଟିଆନ ହେଇଗଲା, ପ୍ରାର୍ଥନା କଲା, ତାପରେ ଭୋଜନ କଲା। ମନୋବୃତ୍ତିଟା କ'ଣ ଆମର ଅଛି? And lean not unto thy own understanding. ନିଜ ବୁଦ୍ଧି ଉପରେ, ନିଜ ବଳ ଉପରେ ଆମେ ଆଉଜି ପଡ଼ିବାନି, ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା। ଫିଲିପି 4 ପର୍ବ 8 ପଦ 9 ପଦ ଲେଖା ଅଛି, "Finally, brethren, whatsoever things are, think on these things."
ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ତୁମେମାନେ ଯେ ସମସ୍ତ ବିଷୟ ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ।
ଯାହା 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 ଯାହା, ଏ ବାକ୍ୟ ଲେଖା ହେଇଛି କେତେ ଜାଣିଛନ୍ତି? ଆଠ ଥର ଲେଖା ହେଇଛି, ଯାହା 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 ଯାହା, whatsoever, whatsoever, whatsoever things, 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 things. Very interesting. ଯାହା ଯାହା ବିଷୟ, whatsoever, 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 whatsoever things, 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 ଆଠ ପ୍ରକାର ଯାହା ଯାହା ବିଷୟ ଥାଏ, things that with whatever in this verses, ଯେଇ ପଦ ଗୁଡ଼ିକ ଆମେ ଦେଖୁଛୁ, କ'ଣ କ'ଣ ଅଛି ସେ ବିଷୟରେ ଚିନ୍ତା କର। ଆଟିଚ୍ୟୁଡ୍ସ, ମନୋବୃତ୍ତି ଆସିବ, ଧନ୍ୟବାଦ ଦେଇପାରିବା ପ୍ରଭୁ। ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଲୂକ 18 ପର୍ବ, ଦୁଇ ଜଣ ପ୍ରାର୍ଥନା କରିବାକୁ ଯାଉଥିଲେ। ଲୂକ 18:11 ପଦ ଟିକେ ପଢ଼ିବା ପାଇଁ ଅଛି।
ଠାରୁ ସେ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ତୁ କରଗ୍ରାହୀ। See the attitudes of thanksgiving. ଏଇଠି ଆମେ ଦେଖିପାରିବା ମନୋବୃତ୍ତିଟା କ'ଣ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଠିକ ଅଛି। କେମିତି ଧନ୍ୟବାଦ ଦଉଛୁ ପ୍ରଭୁ? ମୁଁ କୋଉଠି ଦୁଇଥର ମାସକୁ ସପ୍ତାହକୁ ଉପବାସ କରୁଛି, ଦଶମାଂଶ କ'ଣ 50 ମାଂସ ଦଉଛି। ଏ ଯୋଉ ଲୋକ ଠିଆ ତାପରି ନୁହେଁ। କିନ୍ତୁ ଲେଖା ହଉଛି, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହେଲା।
ଦୂରରେ ଠିଆ ହୋଇ
ତାପରେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି
ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ।
ସ୍ୱର୍ଗକୁ ବି ଦେଖିପାରୁନି ସେ, ଉପରକୁ ଅନେଇ ପାରୁନି। So much full of attitude. See the attitude of thanksgiving. Number 3.
କିନ୍ତୁ ଆପଣା ଛାତିରେ ମାରି ହୋଇ
ଛାତିରେ ମାରି ହେଲା। ତାପରେ
କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
ମୁଁ ପାପୀ। ଆମେନ୍। ଯୀଶୁ କ'ଣ କହୁଛନ୍ତି? ସେ ଲୋକ ନୁହଁ, ମାତ୍ର ଏ ଲୋକ ଆଶୀର୍ବାଦ ପାଇଗଲା। See the very attitudes of thanksgiving. ଛୋଟ ଛୋଟ କଥା ଗୁଡ଼ାରେ ମୁଁ ଟିକେ ଏଲାବୋରେଟ୍ କରି କହୁଛି। ଗ୍ରାଟିଚ୍ୟୁଡ୍ସ ଅର୍ଥାତ୍ କୃତଜ୍ଞତା, ଆଟିଚ୍ୟୁଡ୍ସ ମନୋବୃତ୍ତି। ଧନ୍ୟବାଦ ଦେବାର ଗୋଟେ ମନୋବୃତ୍ତି ଦରକାର, ନହେଲେ ହବନି। ନମ୍ବର 3, ଶେଷ କଥା ମୁଁ କହିବି, another important aptitude, tendency, ପ୍ରବୃତ୍ତି, ଯୋଉଟାକି ଆମେ ଓଡ଼ିଆରେ ଇଂଲିଶରେ ମୁଁ ଲେଖୁଥିଲି। ଆପ୍ଟିଚ୍ୟୁଡ୍ସ ମିନ୍ସ ପ୍ରବୃତ୍ତି। ପଢ଼ିବା ପ୍ରଥମ ସାମୁଏଲ ତାର 2 ପର୍ବ 9 ପଦ, କ'ଣ ଲେଖା ଅଛି?
ସେ ଆପଣା ଧାର୍ମିକ ଲୋକମାନଙ୍କର ଚରଣ ରକ୍ଷା କରିବେ, ମାତ୍ର ଦୁଷ୍ଟମାନେ ଅନ୍ଧକାରରେ ନୀରବ କରାଯିବେ, ଯେହେତୁ କୌଣସି ମନୁଷ୍ୟ ବଳରେ ଜୟୀ ହୋଇପାରିବ ନାହିଁ।
ବଳ ଦ୍ୱାରା ମନୁଷ୍ୟ ରକ୍ଷା ପାଇବ ନାହିଁ। ଟେଣ୍ଡେନ୍ସି କ'ଣ? ପ୍ରବୃତ୍ତି କ'ଣ? ଧନ୍ୟବାଦ ଆମେ ଦେଇପାରୁନୁ କାହିଁକି? Because of my strength. ମୁଁ ମନୁଷ୍ୟ ବଳ ମୋ ପାଖରେ ଅଛି, ଟଙ୍କାର ବଳ ମୋ ପାଖରେ ଅଛି। This is aptitudes, means the tendency, ପ୍ରବୃତ୍ତି ପ୍ରଭୁଙ୍କ ଧନ୍ୟବାଦ ଦେବା। ଆଜି ଆମେ ଧନ୍ୟବାଦ ଦେଇପାରୁନୁ ମୁଖ ଖୋଲିକି। ଥରେ ଦୁଇ ଜଣ ଧନ୍ୟବାଦ ଧନ୍ୟବାଦ ଦେଲା ବେଳକୁ ଆମେ କ୍ଳାନ୍ତ ହେଇଯାଉଛୁ। What is the thanksgiving? I don't know. ଜଣେ ପ୍ରଭୁଙ୍କ ଦାସ ସ୍ୱର୍ଗରେ ସେ ଅନୁଭୂତି ପାଇଲେ। ସେ କହୁଥିଲେ, ମୁଁ ସ୍ୱର୍ଗକୁ ଗଲି, ଦେଖିଲି ବହୁତ ବହୁତ ଗୁଡ଼ା ଦୂତମାନେ ଗୋଟେ ଜାଗାରେ ଘେରିକି ରହିଛନ୍ତି। କ'ଣ ମୁଁ ପଚାରିଲି, ଏଇଟା କ'ଣ? ନା ଆଜ୍ଞା, ଏଇଟା ହେଉଛି ଏ ସେକ୍ସନ। କ'ଣ ନା ପୃଥିବୀରୁ ଯେତେ ରିକ୍ୱେଷ୍ଟ ସବୁ ଆସେ, ଆମେ ଗ୍ରହଣ କରୁ। ଏ ଭାଇ ପଠେଇଲେ, ମୁନା ଭାଇ ପଠେଇଲେ, ମୋର ଆଜି ରିକ୍ୱେଷ୍ଟ ଏଇଆ। ମୁନି ମୁନି ପର୍ଦା ରିକ୍ୱେଷ୍ଟ ହେଲା। ଏମାନେ ସବୁ ଖାତା ଲେଖୁଛନ୍ତି। ବଡ଼ ବିରାଟ ବଡ଼ ଟେବୁଲ, ହଜାର ହଜାର ଦୂତମାନେ ବସିଛନ୍ତି, ଲକ୍ଷ ଲକ୍ଷ ନିବେଦନ ଆସୁଛି ପୃଥିବୀ। ଆଚ୍ଛା, ଆଉ ଟିକେ ବାଟ ଗଲାବେଳୁ ଆହୁରି ପାଖାପାଖି ସେମିତି ଅନେକ ଦୂତମାନେ ବସୁଛନ୍ତି। ଆଜ୍ଞା, ଇଏ କ'ଣ? ନା ଏଇଟା ହେଉଛି ଡାକ ସେକ୍ସନ। କ'ଣ? ଯାହାର ଧନ୍ୟବାଦ, ପ୍ରଶଂସା ଆଉ ଯାହାର ରିକ୍ୱେଷ୍ଟ ଗ୍ରହଣ ହେଇଗଲା, ପ୍ରଭୁ କହିଲେ, ହଉ, ତାକୁ ଉତ୍ତର ପଠାଅ, ଆମେ ଉତ୍ତର ପଠାଉଛୁ। ଏଠି ହେଉଛି ପ୍ରାର୍ଥନା ଉତ୍ତର ପଠାଯାଏ, ସାଙ୍ଗେ ସାଙ୍ଗେ ସେଣ୍ଡ କରାହେଉଛି। ଏଠି ବି ବହୁତ ଦୂତମାନେ ଅଛନ୍ତି। ଆହୁରି ଅଧା ବାଟ ଗଲା ପରେ ଦେଖିଲେ ଆଉ ଗୋଟିଏ ଟେବୁଲ ପଡ଼ିଛି, ଗୋଟେ ଦୂତ ବସୁଛି। ଆଜ୍ଞା, ଆପଣ କ'ଣ ଜଣେ ବସୁଛନ୍ତି? ନା, ଏଇଟା ହେଉଛି thanks giving section. ପୃଥିବୀରେ କେତେ ପ୍ରାର୍ଥନା ରିକ୍ୱେଷ୍ଟ ସେଇଠି ଆସୁଛି ଆଉ ସେଠି ହେଉଛି ପଠାଯାଉଛି ଉତ୍ତର। ଏଇଟା ହେଉଛି ଗୋଟେ, କାହିଁକି ନା କାହାର କେତେବେଳେ ମନେ ପଡୁଛି, ଧନ୍ୟବାଦ ଦେଉଛି, ମୁଁ ଲେଖୁଛି। ଆଜ୍ଞା, ସୁବ୍ରତ ଭାଇରେ ମନେ ପଡ଼ିଗଲା, ଧନ୍ୟବାଦ ଦେଲା, ମୁଁ ଲେଖିଲି। ହାଲେଲୁୟା। ପ୍ରଭୁ ମୋତେ କରୋନା ରକ୍ଷା କଲେ, ଧନ୍ୟବାଦ ଦେଲା ଗୋଟେ କିଏ? ସେ ଧନ୍ୟବାଦଟା ସେ ଗୋଟିଏ ଦୂତ ବି ତା ପାଇଁ ଯଥେଷ୍ଟ ହୋଇଯାଉଛି। ଯୋଉଠି ରିକ୍ୱେଷ୍ଟ ଗ୍ରହଣ କରେ, ସେଠି ହଜାର ହଜାର ଦୂତ। ଯୋଉଠି ରିକ୍ୱେଷ୍ଟକୁ ପଠାଯାଉଛି, ରେସ୍ପଣ୍ଡ କରାଯାଉଛି, ସେଠି ବି ହଜାର ହଜାର ଦୂତ। ଧନ୍ୟବାଦ ଜାଗାରେ ଗୋଟେ। ଟେଣ୍ଡେନ୍ସି, ପ୍ରବୃତ୍ତି କ'ଣ ଅଛି ଲେଖାଯାଉଛି। ଆମ୍ଭ ଲୋକମାନେ ଆମଠାରୁ ବିମୁଖ ହେବାର ଗୋଟେ ଗୁଣ ଅଛି। ସୁପ ସମୁଦ୍ର ବିଭାଗ କଲେ, ସେଇଟା ମିରାକଲ ଦେଖିକି ମଧ୍ୟ ପାଣି ଯେତେବେଳେ ଅଭାବ ହେଲା, ମୋଶାକୁ ସେମାନେ ବଚସା କଲେ। ଦେଖନ୍ତୁ, ଯିଏ ସୁପ ସମୁଦ୍ର ଦୁଇ ଭାଗ କରିପାରିଲା, ସେ କ'ଣ ପାଣି ଦେଇପାରିଲା? ଖାଲି ସେଇଟା ଯେମିତି ଖାଇବା ମିଳିଲାନି, କହିଲେ, କ'ଣ ପାଇଁ ତମେ ଏଠିକୁ ଆଇଲ? ଆମେ ମିଶରରେ ବଢ଼ିଆ ବଢ଼ିଆ ମାଂସ ଖାଉଥିଲୁ, ଅଦା, ରସୁଣ, ପିଆଜ ସବୁ ମିଳୁଥିଲା ଆମକୁ। କୌଣସି ମନୁଷ୍ୟ ବଳ ଦ୍ୱାରା ଜୟୀ ହେଇପାରିବେନି। Thank you, Jesus. Hallelujah. Give us that gratitude, that attitudes and aptitudes. ପ୍ରଭୁ, ଆଜି ଆମକୁ ତିନିଟା ବିଷୟ ତୁମେ ଦିଅ। ଏଇ ତିନିଟା ବିଷୟ ଆମ ପାଖକୁ ଆସୁ, ଏଇ ତିନିଟା ପାହାଚରେ ଆମେ ପ୍ରଭୁ ଧନ୍ୟବାଦ ଦେଇପାରିବା।
କୃତଜ୍ଞ ହୃଦୟରେ ଧନ୍ୟବାଦ ଦେବା। କୋଉ ପ୍ରକାର ମନୋବୃତ୍ତି ଆମକୁ ଦରକାର? ଯେମିତି ସେ ଲୋକଟି କହିଲା, ପ୍ରଭୁ, ମୁଁ ଛାତିରେ ମାଡ଼ିକି ସେ କହିଲା, ପ୍ରଭୁ, ମୁଁ ପାପୀ। See the difference of thanksgiving. ଏବଂ third is aptitudes, the tendency. ଗୋଟେ ପ୍ରବୃତ୍ତି ଆମ ଭିତରେ ଥାଏ, ପ୍ରଭୁ ଧନ୍ୟବାଦ ଦେଇପାରିବା କି ନାହିଁ, ଅଳ୍ପ ଦେବା କି ବେଶୀ ଦେବା। ବହୁତ ଥର ମୁଁ କହିଛି, ସେ ପିଲାଟି ଧନ୍ୟବାଦ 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 ଦେଉଥାଏ, ଶୈତାନ ଆସି ପହଞ୍ଚିଗଲା। ଏ, ତୁ କ'ଣ ଏତେ ଧନ୍ୟବାଦ ଦେଉଛୁ? ନା, ପ୍ରଭୁ ମହାନ। କ'ଣ ପ୍ରଭୁ ମହାନ? ନା, ପ୍ରଭୁ ଆମ ଶୁଭ ସମୁଦ୍ରକୁ ବିଭାଗ କରିଛନ୍ତି। ନା, ତୁ ଦେଖିଲୁ? ନା, ମୁଁ ଦେଖିନି, ବାଇବଲ ପଢ଼ିଛି। ଶୈତାନ ତାକୁ କହିଲା, ନାଇଁ ନାଇଁ ନାଇଁ, ଏଇଟା ଗୋଟେ ମୁହାଣ ଥିଲା, କମ୍ କମ୍ ପାଣି ଥିଲା, ଲୋକମାନଙ୍କୁ ପ୍ରଭୁ ନେଇଗଲେ। ମନ ଦୁଃଖ ହେଇଗଲା, ଆଉ ସେ ଧନ୍ୟବାଦ ଦେଇପାରିବି। ଈଶ୍ୱର ତା ପାଖକୁ ନିକଟ ଆସି ଦେଖାଦେଲେ, ତାକୁ ବୁଝେଇଦେଲେ। ତା ପରଦିନ ସେ ଆଉ ଧନ୍ୟବାଦ ଦେଲା, ପ୍ରଶଂସା କଲା, ଗୌରବ କଲା। ଶୈତାନ ଆସିକି ଠିଆ ହେଇଗଲା ତାପରେ, କ'ଣ ଆଉ ଏତେ ତୁ ଧନ୍ୟବାଦ ଦଉଛୁ? ନା, ପ୍ରଭୁ ମୋତେ କହିଛନ୍ତି ଯେ ଶୈତାନ, ମୁଁ ତୋତେ କହିବା ପାଇଁ ତୁ ଠିକ କଥା କହିଛୁ ଯେ ଯଦି ସେଟା ମୁହାଣ ଥିଲା, ଅଳ୍ପ ଅଳ୍ପ ପାଣି ଥିଲା, ତାହେଲେ ଈଶ୍ୱର ମଧ୍ୟ କହିଛନ୍ତି ସେ ଅଳ୍ପ ଅଳ୍ପ ପାଣିରେ ମିଶର ରଥ ସବୁ ବୁଡ଼େଇକି ସେ ମାରିଛନ୍ତି। ସେ ପଳେଇଲା ଏକାଥରେ। ସବୁଦିନ ପାଇଁ ଶୈତାନ ତାକୁ ଛାଡ଼ିକି ପଳେଇଲା। ସେ ଜାଣିଲା ଯେ ସତ୍ୟ ଜାଣିଗଲା। ପ୍ରବୃତ୍ତି ଆମର କ'ଣ ଅଛି? We will live by our strength, our money, our man power, our knowledge, our wisdom. ଦ୍ୱିତୀୟ ବିଷୟ କହିବି, ଯିହୁଦା 1:24।
ଯେ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ। ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର, ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର। ଆମେନ୍।
କି ପ୍ରକାର ଭାଷାରେ ଲେଖା ହେଇଛି ଓଡ଼ିଆରେ! Now unto him that is able to keep us from falling and to present us faultless, falling and faultless. ସ୍ଖଳନ ରକ୍ଷା କରିବେ ଏବଂ ଅନିନ୍ଦନୀୟ ଅବସ୍ଥାରେ ଆମକୁ ନେଇକି ପରମେଶ୍ୱର ପିତାଙ୍କ ନିକଟରେ ଆମକୁ ରକ୍ଷା ଉପସ୍ଥାପନା କରିବେ। With exceeding joy, ଅଧିକ ଆନନ୍ଦ ସହିତ ତାଙ୍କୁ ଧନ୍ୟବାଦ ଦିଅ। This must be our tendency. ପ୍ରବୃତ୍ତି, ପ୍ରକୃତି ମଲେ ଛାଡ଼େ, ଗୋଟେ କଥାରେ ଅଛି। ପ୍ରବୃତ୍ତି ଆମର ଥାଏ। ଆମ୍ଭ ଲୋକମାନେ ଆମ୍ଭଠାରୁ ବିମୁଖ ହେବା ଗୋଟେ ପ୍ରବୃତ୍ତି ତାଙ୍କର ଅଛି। ଧନ୍ୟବାଦ ଆମେ ଦେଇପାରୁନୁ। ଅନେକ ଅବସ୍ଥାରେ ଆମେ ଧନ୍ୟବାଦ ଊଣା ପଡ଼ୁଛୁ। ଧନ୍ୟବାଦ ଦେବା ଜାଗାରେ ଅଭିମାନ ଭିତରେ ଆସିଯାଉଛି। ଧନ୍ୟବାଦ ଦେବା ଜାଗା ଭିତରେ କ୍ରୋଧ ଆସିଯାଉଛି। ଧନ୍ୟବାଦ ଦେବା ଜାଗାରେ ଆମେ ବଚସା କରୁଛୁ। ଯିଏ ଆମକୁ ଫଲିଂ ରକ୍ଷା କରନ୍ତି, ଫଲ୍ଟଲେସ୍ ରକ୍ଷା କରନ୍ତି, ଫଲିଂ ଅର୍ଥାତ୍ ପଡ଼ିବାର ରକ୍ଷା କରନ୍ତି ଏବଂ ଦାଗ ବିହୀନ ହୋଇକି ଆମକୁ ପ୍ରଭୁଙ୍କ ନିକଟକୁ ନେଇପାରନ୍ତି, ଫଲ୍ଟଲେସ୍, ବ୍ଲେମଲେସ୍। ଆଉ ଗୋଟେ ଉଦାହରଣ ଦେଇକି ଶେଷ କରିବି। ଦ୍ୱିତୀୟ କରିନ୍ଥୀୟର 12 ପର୍ବ 1 ପଦ 2 ପଦରେ ପାଉଲ କଣ କହୁଛନ୍ତି ଶୁଣନ୍ତୁ।
ଯଦ୍ୟପି ଦର୍ପ କରିବା ହିତକର ନୁହେଁ, ତଥାପି ମୋତେ ଦର୍ପ କରିବାକୁ ପଡ଼ୁଅଛି। ମୁଁ ପ୍ରଭୁଙ୍କ ଦର୍ଶନ ଓ ପ୍ରକାଶିତ ବିଷୟ କହିବି। ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। କିମ୍ବା ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗକୁ ନୀତ ହୋଇଥିଲେ, କିନ୍ତୁ ସେ ଆତ୍ମାରେ ଥିଲେ କି ଶରୀର ଥିଲେ ମୁଁ ଜାଣିନି। See the tendency of giving thanks to God, the aptitudes, tendency. Paul କଣ ସେଠି ଡାଇରେକ୍ଟ କରୁଥାନ୍ତେ, ମୁଁ ଆଜ୍ଞା ମୁଁ ହେଉଛି ପାଉଲ, ତୃତୀୟ ସ୍ୱର୍ଗକୁ ଯାଇଥିଲି 14 ବର୍ଷ ପୂର୍ବେ। ନିଜକୁ ଗୁହ୍ୟ ରଖିକି, ଗୁପ୍ତ ରଖିକି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଖ୍ରୀଷ୍ଟାବ୍ଦ ଜଣେ ବ୍ୟକ୍ତିକୁ ମୁଁ ଜାଣେ ଯେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗକୁ ନୀତ ହେଲେ। ସେ ଶରୀର ଥିଲେ କି ଆତ୍ମା ଥିଲେ ମୁଁ ଜାଣେ। ନିଜ ବିଷୟରେ କହୁଛନ୍ତି, କିନ୍ତୁ ନିଜକୁ ମାରି ଦେଇଛନ୍ତି। This is aptitudes. ସବୁବେଳେ ଯଦ୍ୟପି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ପ୍ରଶଂସା, ଗୌରବ ସହିତ, ସାକ୍ଷ୍ୟ ସହିତ, ସବୁବେଳେ ସବୁବେଳେ ନିଜକୁ ହିଁ ମାରିବା ପାଇଁ ଚାହିଁବେ। That is aptitudes. ଖ୍ରୀଷ୍ଟାବ୍ଦ ଜଣେ ବ୍ୟକ୍ତିକୁ ମୁଁ ଜାଣେ 14 ବର୍ଷ ପୂର୍ବେ ଯିଏ ତୃତୀୟ ସ୍ୱର୍ଗକୁ, ଥାର୍ଡ ହେଭେନ୍ ଯାଇଥିଲେ। Third heaven, there are seven heavens and Third heaven. Paul went to third heaven. Atmosphere ତାର ଉପରକୁ ଯିବା ପାଇଁ ଭାସମାନ ଅବସ୍ଥା, ତୃତୀୟ ସ୍ୱର୍ଗ, ଯେଉଁଠାରେ ଦାନିଏଲଙ୍କ ପ୍ରାର୍ଥନାକୁ ଶୈତାନ ଅଟକେଇଥିଲା, ଲୁସିଫର। ଜଣେ ଏତେ ଉପରକୁ ଉଠିଲା ପରେ ମଧ୍ୟ ସେ କହୁଛି, ମୁଁ ନୁହେଁ, ଖ୍ରୀଷ୍ଟ ମୋ ଭିତରେ ଜୀବିତ। ମୁଁ ଜାଣେ ନାହିଁ ସେ କିଏ, ଆତ୍ମାରେ ଥିଲେ କି ଶରୀରରେ ଥିଲେ। ଆମେ ଧନ୍ୟବାଦ ଦଉଛୁ, ଘରେ ବି ଧନ୍ୟବାଦ ଦଉଛୁ, ବ୍ୟକ୍ତିଗତ ଜୀବନ ଧନ୍ୟବାଦ ଦଉଛୁ, ମାଣ୍ଡଳିକ ଜୀବନ ଧନ୍ୟବାଦ ଦଉଛୁ। କିନ୍ତୁ ଏଇ ତିନିଟା ଷ୍ଟେଜକୁ ଆମେ ଯଦି ରଖିପାରିବା, ଗ୍ରାଟିଚ୍ୟୁଡ୍ସ ଅର୍ଥାତ୍ କୃତଜ୍ଞ ହୃଦୟରେ, ଯେମିତି ଜଣେ କୁଷ୍ଠି ଫେରି ଆସି ଧନ୍ୟବାଦ ଦେଲା, ଆଶୀର୍ବାଦ ପାଇଲା ପରେ ଲୋକ ସବୁ ଏଇ ମଣ୍ଡଳୀ ଆମେ କେତେ ଲୋକ ପଳେଇଛନ୍ତି, ଭାଇ ମୁଁ ଆପଣଙ୍କୁ ଗିର୍ଜା କେବେ ଛାଡ଼ିବିନି, ସବୁଦିନ ଆସିବି। ଏଇମାନେ ନାହାନ୍ତି। ବଡ଼ ବଡ଼ ସାକ୍ଷ୍ୟ ସୃଷ୍ଟି କରି ପ୍ରଭୁ ସେମାନଙ୍କୁ ନେଇଯାଇଛନ୍ତି। କେତେ ଲୋକ ତ ଧନ୍ୟବାଦ ଦେବା ପାଇଁ ବି ଆସିନାହାନ୍ତି। କେତେ ବଡ଼ ବଡ଼ କାର୍ଯ୍ୟ, ମାନେ ଯଦି ଚିନ୍ତା କରି ବାହାର କରି ଗୋଟେ ବହି ହେଇଯିବ। କେତେ କୃତଜ୍ଞ ହେଇ ଧନ୍ୟବାଦ ଦେବା, ପ୍ରଭୁ ମୋର ଦି ହାତ ଚାଲୁଛି, ଦି ଆଖିରେ ଦେଖିପାରୁଛି, ଦିଟା ଗୋଡ଼ ମୁଁ ଚାଲିପାରୁଛି। ଏବଂ ମନୋବୃତ୍ତି ଦରକାର। ଅନେକ ଲୋକ ହବ ଧନ୍ୟବାଦ ଦେବା, ଠିକ ଅଛି, ଆଜି ନାହିଁ କାଲି ଦେବା। See the tendency, ମନୋବୃତ୍ତି ଆଉ ପ୍ରବୃତ୍ତି ତିନିଟା କଥା କହୁଛି। କୃତଜ୍ଞତା, ମନୋବୃତ୍ତି ଆଉ ପ୍ରବୃତ୍ତି। Gratitudes, attitudes and aptitudes. ମନୋବୃତ୍ତି ଦରକାର ଧନ୍ୟବାଦ। ଆମଠୁ ଲୋକମାନେ ଅନେକ ଦୁଃଖରେ ଅଛନ୍ତି, ହଜାର ହଜାର ଲୋକମାନେ ମୃତ୍ୟୁ ହଉଛି। ଈଶ୍ୱର ଆମକୁ ସବୁଦିନ ପ୍ରାତଃ ଦେଖିବା ପାଇଁ ଦଉଛନ୍ତି। Why? Give gratitudes and attitudes and aptitudes. ପାଉଲଙ୍କ ପରି ଆମେ ହବା, ଯେତେ ଉଚ୍ଚକୁ ଗଲା ପରେ ବି କହିଲେ, ମୁଁ ତାଙ୍କୁ ଜାଣେନି। I don't know is in spirit or in body. ସେ ଶରୀରରେ ଥିଲେ କି ଆତ୍ମାରେ ଥିଲେ ମୁଁ ଜାଣେ ନାହିଁ। ଖ୍ରୀଷ୍ଟାଶ୍ରିତ ଜଣେ ବ୍ୟକ୍ତିକୁ ମୁଁ ଜାଣେ। ଆମର ଟେଣ୍ଡେନ୍ସି କ'ଣ? ଆମେ କାହା ଗୋଟେ ଦେଲେ ଆମେ କହିକି ବୁଲୁ, ଜାଣିଛ ମୁଁ ନା ତାକୁ ଏଇଟା ଦେଇଛି, ଜାଣିଛ ମୁଁ ନା ତାକୁ ଏ ଘରଟା ଦେଇଛି, ଜାଣିଛ ମୁଁ ନା ତାକୁ ଏ ଗାଡ଼ିଟା ଦେଇଛି, ଜାଣିଛ ଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୁଁ ତାକୁ ଦେଇଛି। Stop this. Bible କହୁଛି, ଯଦି ଡାହାଣ ହାତ ଦିଏ, ବାମ ହାତ ନ ଜାଣୁ। ତ ଜଣେଇ ଦେଉଛ କ'ଣ, ଦବାର ମୂଲ୍ୟ କିଛି ନାହିଁ। ଆପଣ ଲକ୍ଷେ ଟଙ୍କା ଦେଇକି ଯଦି 10,000 ଜଣ, ମାନେ 1000 ଜଣ କହିଥିଲେ, ତାର ମୂଲ୍ୟ ଜିରୋ ହେଇଗଲା। ମାତ୍ର ଲକ୍ଷେ ଟଙ୍କା ଦେଇକି ଜଣକୁ ବି କୁହନ୍ତୁନି, ତାର ମୂଲ୍ୟ 2 ଲକ୍ଷ ହବ। ଅନେକ ବିଷୟ ଅଛି। ଆମର ଆପ୍ଟିଚ୍ୟୁଡ୍ସ ଆଜି କ'ଣ ଅଛି? ଆମର ଆଟିଚ୍ୟୁଡ୍ସ କ'ଣ ଅଛି? ଆମେ କି ପ୍ରକାର ଗ୍ରାଟିଚ୍ୟୁଡ୍ସ, ପ୍ରଭୁଙ୍କର କୃତଜ୍ଞ ହୃଦୟ ଅଛି ଆମ ଧନ୍ୟବାଦ ଦେବା ପାଇଁ? 10 ଜଣ ଯାକ ଯୀଶୁ ସାଙ୍ଗେ ସାଙ୍ଗେ ପଚାରିଲେ, ଆଉ 9 ଜଣ କୁଆଡ଼େ ଗଲେ? Where the nine else? ଜାଣନ୍ତି ଭଲରେ 9 ଜଣ ସୁସ୍ଥ ହେଇଥିଲେ। ଖାଲି ଧନ୍ୟବାଦ ଦେବା ଅଧିକ ଅଧିକ ବୋଲି ଲେଖି ଛାଡ଼େ, ସେ ଧନ୍ୟବାଦଟା ପୁଣି କ୍ଲାସିଫାଇଡ ହେଲା ତିନି ପ୍ରକାର ଭାବେ। କୃତଜ୍ଞତା ହୃଦୟରେ ଧନ୍ୟବାଦ, ଧନ୍ୟବାଦ ଦେବାର ଗୋଟେ ମନୋବୃତ୍ତି, ଆଉ ତା ଦେହରେ ପ୍ରବୃତ୍ତି ଦରକାର। କୋଉ ପ୍ରକାର ଆମେ ଧନ୍ୟବାଦ ଦଉଛୁ? ଆମକୁ ନିଜେ ନିଜକୁ ଶୋ କରୁଛୁ ନା ଈଶ୍ୱରଙ୍କୁ ଆମେ ଶୋ କରୁଛୁ? ଆଜି ମଧ୍ୟ କହୁଛି, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଦେଖୁନି, ବେଶୀ ସେ ପ୍ରଭୁଙ୍କ ଦାସ ଦାସୀ, ଦାସ ଦାସୀ ନ କହି ପ୍ରଭୁଙ୍କ ଧନ୍ୟବାଦ ଦେବ। ଆମକୁ ଯେତେ ପଛ ରଖିବେ ପ୍ରଭୁ, ସେତେ ଆମ ଜୀବନରେ ଗୌରବାନ୍ୱିତ ହେବେ। ଯେତେ ଆମେ ନିଜକୁ ହ୍ରାସ କରିବା, ସେ ବଢ଼ିବେ, ସେ ବଢ଼ିବେ। ଆମେ ହ୍ରାସ ହେବା ଦରକାର। ତାହେଲେ ପ୍ରଭୁ ଗୌରବାନ୍ୱିତ ହେବେ। ଜାଣିବେ ନା ଏ ସେବା କାର୍ଯ୍ୟରେ କିଛି ଗୋଟେ ମହତ୍ଵ ଅଛି, ଏମାନଙ୍କ ପାଖରେ କିଛି ଗୋଟେ ଏକ୍ସଟ୍ରା ବିଷୟ ଅଛି, ଭିନ୍ନତା ଅଛି। ପଇସା ପଛରେ ଗୋଡ଼ାଉନି, ଈଶ୍ୱରଙ୍କ ପଛରେ ଗୋଡ଼ା, ପଇସା ତ ପଛରେ ଗୋଡ଼େଇବ। ହାଲେଲୁୟା। ଜଣେ ଭାଇ ଷ୍ଟାଟିଷ୍ଟିକ୍ କହୁଥିଲେ ଯେ ମଣିଷ ଜୀବନ 70% ସେ ରଖିଯାଏ। ଯୋଉ ସାର୍ଟ ପ୍ୟାଣ୍ଟ 70% ଥୁଆ ହେଉଛି, ଆମେ ପିନ୍ଧି ପାରୁଛୁ? ପିନ୍ଧି ପାରୁଛୁ। ଶାଢ଼ୀ 70% ଥୁଆ ହେଇଛି, ସେ ଗୋଟାଏ ଡ୍ରେସ୍କୁ 10 ଥର ପାଣି ପକେଇ ପିନ୍ଧୁଛୁ, ମାନେ କରୋନା। ମଣିଷ ଜୀବନ ସେଭିଙ୍ଗସର 70% ରଖିଦିଏ। ପିଲା, ସ୍ୱାମୀ, ସ୍ତ୍ରୀ, ବାପା ମା ଖାଇବେ, ଛୁଆମାନେ ଖାଇବେ। ଆମେ ଖଟି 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 30% ଖାଇଛୁ, 70% ରଖୁଛୁ। ଆମ ଅନ୍ତରେ ଯେଉଁମାନେ ବାପା ମା ହେବେ, ସେମାନଙ୍କ ଅବସ୍ଥା ସେୟା।
ଆମ ଜୀବନରେ ଯାହା ସବୁ ମେଟେରିଆଲ୍ସ ଅଛି, 70% ଆମେ ୟୁଜ୍ କରୁଛୁ, ଆଉ କରିପାରୁନୁ। ଦେଖନ୍ତୁ ସିଚୁଏସନ୍ କ'ଣ ହେଉଛି। ଆମେ ଯାହା ମେଟେରିଆଲ୍ସ ଆମ ଜୀବନରେ ଅଛି, ଗୋଟେ ଷ୍ଟାଟିଷ୍ଟିକ୍ସ ବାହାରିଲା, ମଣିଷ ତାର ସବୁ ବିଷୟର 70% ଛାଡ଼ି ଦେଉଛି, ଓନ୍ଲି 30% ୟୁଜ୍ କରୁଛି। ଆଉ ତାହେଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ କେତେ ଦେବା ଦରକାର? How much percent? Hallelujah. Hallelujah. बोलो यीशु मसीह की जय। बोलो यीशु प्रभु की जय। बोलो यीशु महाराजा की जय।